Dear students, welcome to A1 Blom Education YouTube channel. A1 Blom Education YouTube channel ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ଆଜି ଆମେ ଦେଖିବା ଇଣ୍ଟରଜେକ୍ସନ୍ ଉପରେ। ଇଣ୍ଟରଜେକ୍ସନ୍ ଯେଉଁଟାକି ବିସ୍ମୟ ସୂଚକ ଅବ୍ୟୟ ହେଲା। Interjections are words which expresses the sudden feeling of emotion, ଯେଉଁଟାକି ହଠାତ୍ ମଣିଷର ଆବେଗକୁ ପ୍ରକାଶ କରୁଥିବା ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟ ହେଲା। They are often followed by an exclamation mark ହେଲା। ଏସବୁକୁ କ'ଣ କୁହାଯାଏ ନା ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ। ତାହେଲେ ଦେଖିବା ବିସ୍ମୟ ସୂଚକ ଅବ୍ୟୟର ପ୍ରକାରଭେଦ। ତାପରେ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। Interjection of joy, interjection of sorrow, interjection of surprise, interjection of approval, interjection of disapproval, interjection of greeting, interjection of attention, interjection of pain, interjection of doubt or hesitation, interjection of relief. ଏସବୁ ଆମେ ଆଜି ଆଲୋଚନା କରିବା। So without wasting time, let's start. ପ୍ରଥମେ ଦେଖିବା ଇଣ୍ଟରଜେକ୍ସନ୍ ଅଫ୍ ଜୟ। ଯେତେବେଳେ ମଣିଷ ଜଣେ ବହୁତ ଆନନ୍ଦରେ ଆତ୍ମହରା ହୋଇଯାଉଛି, ବହୁତ ଖୁସି ହେଇଯାଉଛି, ହେଲା, express the happiness or pleasure, ସେତେବେଳେ ସେ ୟୁଜ୍ କରୁଛି କ'ଣ ନା ହୁରା, ଓ, ଇଏ ହେଲା। ତାପରେ ଶେଷରେ ଆମେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଦେଉଛେ, ନୁହେଁ କି? Hurrah, we won the match. ହାଏ, ଆମେ ମ୍ୟାଚ୍ଟି ଜିତିଗଲୁ, ନୁହେଁ କି? Hurrah, we won the match. ଇଏ ହେଉଛି କ'ଣ? ଇଣ୍ଟରଜେକ୍ସନ୍ ଅଫ୍ ଜୟ। ତାପରେ ଯେତେବେଳେ ଜଣେ ମଣିଷ ବହୁତ ଦୁଃଖରେ କ'ଣ ମ୍ରିୟମାଣ ହେଇଯାଉଛି, ହେଲା, ଇଣ୍ଟରଜେକ୍ସନ୍ ଅଫ୍ ସରୋକୁ ଆମେ ଦେଖିବା, ସେତେବେଳେ କେଉଁ ଇଣ୍ଟରଜେକ୍ସନ୍, କେଉଁ ବିସ୍ମୟ ସୂଚକ ଅବ୍ୟୟ ଗୁଡ଼ିକ ବ୍ୟବହାର କରାଯାଏ? ଇଏ ହେଉଛି ଏକ୍ସପ୍ରେସ୍ ସ୍ୟାଡନେସ୍ ଅର୍ ଗ୍ରିଫ୍। ସେତେବେଳେ ଆଲାସ୍, ଓ ନୋ, ହେଲା, ଏସବୁ ବ୍ୟବହାର କରାଯାଏ। Alas, he lost his friend, ହେଲା, alas, he lost his friend. ଇଏ ହେଉଛି ଇଣ୍ଟରଜେକ୍ସନ୍ ଅଫ୍ ସରୋ, ଦୁଃଖକୁ ସୂଚିତ କରୁଥିବା ଯେଉଁ ବିସ୍ମୟ ସୂଚକ ଅବ୍ୟୟ। ତାପରେ ଆମେ ଦେଖିବା ଇଣ୍ଟରଜେକ୍ସନ୍ ଅଫ୍ ସରପ୍ରାଇଜ୍। ମଣିଷ ଯେତେବେଳେ ଆଶ୍ଚର୍ଯ୍ୟଚକିତ ହେଉଛି, ସେତେବେଳେ କେଉଁ ଅବ୍ୟୟ ଗୁଡ଼ିକ, କେଉଁ ଇଣ୍ଟରଜେକ୍ସନ୍ ଗୁଡ଼ିକ ବ୍ୟବହାର କରାଯାଏ? ହେଉଛି ଏକ୍ସପ୍ରେସ୍ ସଡେନ୍ ସରପ୍ରାଇଜ୍ ହେଲେ ଆମେ କ'ଣ ୟୁଜ୍ କରିବା? ଓ, what, ଓ ହେଲା, oh, you are here, ହେଲା। ତାପରେ ଆମେ ଆସିବା 4 ନମ୍ବର ଇଣ୍ଟରଜେକ୍ସନ୍ କ'ଣ? ଇଣ୍ଟରଜେକ୍ସନ୍ ଅଫ୍ ଆପ୍ରୁଭାଲ୍। ଯେତେବେଳେ କୌଣସି ଜିନିଷକୁ ଗ୍ରହଣ କଲାବେଳେ ଜଣେ ମଣିଷ ଆଶ୍ଚର୍ଯ୍ୟ ହେଉଛି, ଏକ୍ସପ୍ରେସ୍ ଆପ୍ରୁଭାଲ୍ ଅର୍ ପ୍ରେଜ୍, ପ୍ରଶଂସା କରିବା, ବ୍ରେଭୋ, ୱେଲ୍ ଡନ୍, ହେଲା, bravo, you did great, ହେଲା। ଇଏ ହେଉଛି କ'ଣ ନା ଇଣ୍ଟରଜେକ୍ସନ୍ ଅଫ୍ ଆପ୍ରୁଭାଲ୍। ତାପରେ ଆମେ ଯିବା ଇଣ୍ଟରଜେକ୍ସନ୍ ଅଫ୍ ଡିସଆପ୍ରୁଭ୍ କରିବା, ହେଲା। ଡିସଆପ୍ରୁଭ୍ ଯେଉଁଟାକି ମଣିଷ ମନରେ ଗୋଟେ ଦ୍ୱେଷ ଭାବ ଆସିଯିବ, ଡିସଆପ୍ରୁଭ୍, ହେଲା। ଦେଖିବା interjection of disapproval. Express dislike or disapproval, ଯେମିତି oh, fie, oh, this is terrible, ହେଲା। ଇଏ ହେଉଛି କ'ଣ ନା ଡିସଆପ୍ରୁଭାଲ୍ ଇଣ୍ଟରଜେକ୍ସନ୍। ତାପରେ ଆମେ ଦେଖିବା ଜଣକୁ ଅଭିନନ୍ଦନ ଜଣାଇବା, ନୁହେଁ କି? ଅଭିନନ୍ଦନ ଜଣାଇଲା ବେଳେ ଆମେ କ'ଣ, କେଉଁ ଇଣ୍ଟରଜେକ୍ସନ୍ ୟୁଜ୍ କରିବା? ହେଲା, ସ୍ୱାଗତ ଜଣାଇବା, ୱିଶ୍ କରିବା ଜଣକୁ, ଇଏ ହେଉଛି ଇଣ୍ଟରଜେକ୍ସନ୍ ଅଫ୍ ଗ୍ରିଟିଂ। ତାହେଲେ ତାକୁ କ'ଣ ଅଭିବାଦନ ଜଣାଇଲା ବେଳେ, ପ୍ରଶଂସା ଜଣାଇଲା ବେଳେ, ଅଭିନନ୍ଦନ କଲାବେଳେ, ନୁହେଁ କି? Hello, hi, hello, how are you, ଆମେ ଏମିତି କହିଥାଉ, ନୁହେଁ କି? ଇଏ ହେଉଛି କ'ଣ? ଇଏ ହେଉଛି interjection of greeting, interjection of greeting. ତାପରେ ଦେଖିବା ମାନେ ମନରେ ଏକାଗ୍ରତା ସୃଷ୍ଟି କରିବା ପାଇଁ, ଆଟେନସନ୍ ସୃଷ୍ଟି କରିବା ପାଇଁ କିଛି ବିସ୍ମୟ ସୂଚକ ଅବ୍ୟୟର ବ୍ୟବହାର ହୋଇଥାଏ। ସେଗୁଡ଼ା କ'ଣ? Interjection of attention, use to attract attention. କାହାକୁ, କୌଣସି ବ୍ୟକ୍ତିକୁ, to keep all attention to anyone that may be, ଯାହାକୁ ବି ଆମେ ଏକାଗ୍ର ଚିତ୍ତରେ ରଖିବା ପାଇଁ ଚାହୁଁଛୁ, ଆମେ କ'ଣ କହୁଛୁ? Hey, listen, hey, come here. ଏସବୁ କ'ଣ ନା interjection of attention, interjection of attention.
Then take a look on the 8 number. ଆମେ 8 ନମ୍ବର ଦେଖିବା, ଯେତେବେଳେ ମଣିଷ ଜଣକୁ ଯନ୍ତ୍ରଣା ହେଉଛି, ଯନ୍ତ୍ରଣାରେ ଛଟପଟ ହେଉଛି, ନୁହେଁ କି? ଫିଜିକାଲ ପେନ୍, ଶାରୀରିକ ଯନ୍ତ୍ରଣା ହେଉଛି, ଏକ୍ସପ୍ରେସ୍ ଫିଜିକାଲ ପେନ୍, ସେ କ'ଣ କହୁଛି? ଓଚ୍, ଆ, ହେଲା। ଏସବୁ କ'ଣ? ଏସବୁ ହେଉଛି ଇଣ୍ଟରଜେକ୍ସନ୍ ଅଫ୍ ପେନ୍। ହଉଛି that hurt. ଏ ହେଉଛି କ'ଣ? ଯନ୍ତ୍ରଣାଦାୟକ ବିସ୍ମୟ ସୂଚକ ଅବ୍ୟୟ। ବୁଝିହେଲା? ବର୍ତ୍ତମାନ ଦେଖିବା ଇଣ୍ଟରଜେକ୍ସନ୍ ଅଫ୍ ଡାଉଟ୍ ବା hesitation. Interjection of doubt or hesitation. ଯଦି ଗୋଟେ ସନ୍ଦେହ, ଦ୍ୱିଧା ଜଣେ ପ୍ରକାଶ କରୁଛି, କେଉଁ ପ୍ରକାର ଇଣ୍ଟରଜେକ୍ସନ୍ ୟୁଜ୍ କରାଯାଏ? Express hesitation or doubt. Um, ହୁଁ, ହେଲା, ହୁଁ, I am not sure. ଇଏ ହେଉଛି କ'ଣ? Interjection of doubt. So my dear friends, students and all competitive aspirants, if you came to this channel firstly, don't forget to like, share and subscribe. This is your channel A1 Plum Education. ତାପରେ ଆମେ ଦେଖିବା ଇଣ୍ଟରଜେକ୍ସନ୍ ଅଫ୍ ରିଲିଫ୍, ହେଲା, ଉପଶମ। ଯେତେବେଳେ ଜଣେ ମଣିଷ ଉପଶମ ହେଉଛି, ସେତେବେଳେ କେଉଁ ପ୍ରକାର ଇଣ୍ଟରଜେକ୍ସନ୍ର ବ୍ୟବହାର କରାଯାଏ? ମଣିଷ ଯେତେବେଳେ ରିଲିଫ୍, ଉପଶମ ଅନୁଭବ କରୁଛି, ସେତେବେଳେ ୟୁଜ୍ କରାଯାଏ phew, phew, I escaped. ତାହେଲେ ଦେଖିବା, ଆମେ ଯାହା ବି ଡିସ୍କସ୍ କଲେ ତାର ସର୍ଟ ଟ୍ରିକ୍ ଗୋଟେ ଦେଖିବା, ହେଲା। ଆମେ କ'ଣ କ'ଣ ଡିସ୍କସ୍ କଲେ ଏବେ? Joy, sorrow, surprise, approval, disapproval, greeting, attention, pain, doubt ଏବଂ ରିଲିଫ୍। ଏହି 10 ପ୍ରକାର ଯେଉଁ ଇଣ୍ଟରଜେକ୍ସନ୍ ଆଜି ଆମେ ଆଲୋଚନା କଲେ। So my dear friends, students and all competitive aspirants, so take a look on this class vividly and don't forget to like, share and subscribe. This is your channel A1 Blum Education. Thanks a lot. God bless you. Have a nice day.